Good morning. Welcome to my YouTube channel Happy Family with Puppy and Chinku. ତ ଏବେ ସକାଳ ହେଇସାରିଛି, ଘର କାମ ବି କିଛି ସରିନି। ଜଲ୍ଦି ଜଲ୍ଦି ଘର କାମ ସରିକି ପୁଅର ସ୍କୁଲ ଯିବାକୁ ପଡ଼ିବ, କାହିଁକି ନା ଆଜି ପୁଅର ସ୍କୁଲରେ ତାଙ୍କର ଡ୍ରଇଂ କମ୍ପିଟିସନ୍ ଅଛି। ତ ପୁଅ ତ ମାନେ ଏତେ କିଛି କରିପାରିବନି, କାହିଁକି ନା ସେ ଟୋଟାଲ୍ 2.5 ବର୍ଷର। ତ ଭାବୁଛି ତାକୁ ଟିକେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରାଇବାଟା ଭଲ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର କାମ ସାରିକି ସ୍କୁଲ ବାହାରିବା।
ପୁଅ ଏବେ ଉଠି ସାରିଛି। କ'ଣ ଏତେ ରାଗୁଛି ତାର? ଆଜି ଜମା ଉଠିବାରେ ମୁଡ୍ ନଥିଲା। ଗେଲ କରି କରି ଛୁଆଟାକୁ ଉଠାବ। ଉଠ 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 ଉଠ, ଚାଲ ଚାଲ ଚାଲ। ଧନଲି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗବୁ ବାବା। ଆଚ୍ଛା, ଆଉ ଗୋଟେ ଟୋକାଟା, ଛୁଆଟା ଜମା ଉଠୁନି। ବାବୁ, ବାବୁ, ଉଠେ ଉଠେ, ଉଠ ଉଠ, ଜଲ୍ଦି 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 ଜଲ୍ଦି, ସ୍କୁଲ ଯିବ ପୁଅ। ଉଠ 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 ଉଠ।
ପୁଣି କ'ଣ ହେଲା? ଓହୋ ହୋ ହୋ ହୋ, ବୁଢ଼ାଟେ ହେଲାଣି, ଛେପ ପକଉନୁ ରେ। ଅପଟି ଅପଟି, ମାନେ ଆଜି ତୋର ବ୍ରଶ କରିବା ମୁଡରେ ନାହୁଁ ନା କ'ଣ? ଏ ଅପଟି ଥିବା ଅପଟି କାହିଁକି ଅପଟି ଧନ ଅପଟି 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 କାଇଁ ଅପଟି ଧନ କାଇଁ? ଆଉଥରେ ଅପଟି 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 ରେ। ଇ ଇ ଇ ଇ ଧନ ଇ ଏ ଟଙ୍ଗ ନାହିଁ, ଟଙ୍ଗ ନାହିଁ, ଟଙ୍ଗ ନାହିଁ, ଟଙ୍ଗ ନାହିଁ। ବ୍ରଶ କଲା ଟାଇମରେ ବି ମଜା। ଚାଲ, ହେଇଗଲା ହେଇଗଲା। ପୁରା ରେଡ଼ି ମୁଁ, କିନ୍ତୁ ଗୋଟେ ଲୋକର କାମ ସରୁନି। ଇଏ ହେଉଛି ସେଇ ଲୋକ ଯାହାର କାମ ଟୋଟାଲ ସରୁ ହିଁ ନାହିଁ। ଚାଲ ଚାଲ। ଫୁଲ ଫୁଟିଛି ରେ।
ଫୁଲ କହ।
ଧନ, ଡେରି ହେଲା। ମାନେ କହନ୍ତି ଝିଅମାନଙ୍କର ଆକ୍ଚୁଆଲି ବାହାରିବା ଡେରି ହୁଏ, ଆକ୍ଚୁଆଲି ପୁଅମାନଙ୍କର ବହୁତ ଡେରି ହୁଏ। ମାନେ ଆମେ ତଳକୁ ପଳେଇ ଆସିଲୁଣି, କିନ୍ତୁ ହଜବେଣ୍ଡଙ୍କର ଦେଖା ନାହିଁ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, କମ୍ପିଟିସନ୍ ଅଛି। ତମେ କୁଆଡ଼େ ଯାଉଛ? ସ୍କୁଲ, ସ୍କୁଲ। ପୁଅର ସ୍କୁଲ ପହଞ୍ଚି ଗଲେ। ମାସୁମ ତାର ସ୍କୁଲ। ଚାଲନ୍ତୁ ଯିବା ଭିତରକୁ, ଚାଲ। ମାଙ୍କର ପୂଜା ହେଇଥିଲା, ସରସ୍ୱତୀ ପୂଜା ଡେକୋରେସନ୍। ଜମା ସେ କ୍ଲାସରେ ବସୁନି, ଯାଉନୁ ଧନ।
ଡ୍ୟାନ୍ସ କ୍ଲାସ୍ରେ ପିଲା ଗୁଡ଼ାକର ମସ୍ତି। ଚାଲ ଚାଲ। ତ ତାଙ୍କ କମ୍ପିଟିସନ୍ ସରିଗଲା, ଆମେ ଏବେ ଘରକୁ ବି ପଳେଇ ଆସିଲୁଣି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା କାମ ମାନେ ସନ୍ଧ୍ୟା ଦେବା, ସନ୍ଧ୍ୟା ପ୍ରାର୍ଥନା ଏଗୁଡ଼ା ସବୁ ସରିଗଲାଣି। ତ ଏବେ ଟିକେ ମାନେ ବାହାରକୁ, ଯେହେତୁ ଆଜି ସ୍ୱାମୀଙ୍କର ଛୁଟି ଅଛି, ତ ବାହାରକୁ ବୁଲି ଯିବାର ଇଚ୍ଛା ହେଉଛି। ଆକ୍ଚୁଆଲି ମୁଁ ମନେ ମନେ ଭାବୁଥିଲି କି ମାନେ ପାଖରେ ଗୋଟେ ପୁସ୍ତକ ମେଳା ଆମର ଚାଲିଛି, ତ ସେଇଠିକି ଯିବା ପାଇଁ। ତ ଚାଲନ୍ତୁ ପଚାରିବା ଆଗ, ସେ ମୋତେ ନେଉଛନ୍ତି କି ନାହିଁ। ଚାଲନ୍ତୁ।
ଏ ଦେଖ ଦେଖ, ମାମା କଣ କହୁଛି।
ହେଇ, ମୋତେ ନବ ଆଜି?
କୁଆଡେ ଯିବା?
ବୁଲି ବୁଲି।
ବୁଲି ବୁଲି ଯିବା। କୁଆଡେ ଯିବା?
ପୁସ୍ତକ ମେଳା ନବ?
ଚାଲ।
ସତରେ?
ମାମା, ଚାଲ।
ସତରେ?
ପୁସ୍ତକ ମେଳା ଯିବା। ଇଏ କହିଦେଲୁ ଇଏ।
ସତରେ ରେଡ଼ି ହେବେ ତ?
ହଁ।
ଓକେ, ମୁଁ ହେଇଗଲି ରେଡ଼ି।
ରେଡି।
କ'ଣ ହେଲା, କ'ଣ ହେଲା? ପାପା ଆଜି ଧନକୁ ରେଡ଼ି କରାଉଛନ୍ତି। ଚାଲ ଚାଲ।
ମାମା କହିଦେ, ମାମା ଆମେ ରେଡି।
ଇଏ।
ଆମେ ରେଡି।
ଚାଲ।
କହିଦେଲୁ ଆମେ ରେଡି।
ଧନ କହିଦେ ରେଡ଼ି।
ଖାଲି ଆଙ୍ଗୁଠି ଦେଖେଇବେ।
ଯିବା। ଇଏ। ଚାଲ ବାହାରିବା।
କୌଣସି ପାଠକକୁ କିଛି ସମୟ ମୁଗ୍ଧ କରି ହେବ ସିନା, କିନ୍ତୁ ପାଠକ ମନରେ ଗୋଟିଏ ଆସ୍ଥା ବିଶ୍ୱାସ ସୃଷ୍ଟି କରିପାରିବ ବୋଲି ମୁଁ ଭାବେ ନାହିଁ ଅନ୍ତତଃ। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇଥିପାଇଁ କହୁଥିଲି ଯେ ସମାଜର ଚରିତ୍ରକୁ ଆମେ କାହିଁକି ଧରି ପାରୁନା। ତା ପାଖରେ ଆଉ କେହି ନାହାନ୍ତି। ସେ ଯାହା ଲେଖିବା ପାଇଁ ଚାହୁଁଛି ବା ତା କଳ୍ପନାକୁ ରୂପ ଦେବା ପାଇଁ ଚାହୁଁଛି, ତା ଆଗରେ କେବଳ ତା କଲମଟି ଅଛି ଏବଂ ତାକୁ ନେଇ ଗୋଟିଏ ଯାତ୍ରାରେ ସେ ମଞ୍ଜିଲ ପର୍ଯ୍ୟନ୍ତ ଯିବା ପାଇଁ ବହୁତ ପାଠକଙ୍କ ପାଖରୁ ଦୂରକୁ ଦୂରକୁ ଚାଲି ଯାଉଛି ଏବଂ ପାଠକମାନେ ଭାବୁଛନ୍ତି ବୋଧହୁଏ ମୋ ଅବବୋଧର ବାହାରର ଦୁନିଆରେ କିଛି ସାହିତ୍ୟ ଯଦି ଥିବ ତ ଥିବ, କିନ୍ତୁ ମୋତେ ଯିଏ ତତ୍କାଳିକ ନ୍ୟାୟ ଦେଇ ମନୋରଞ୍ଜନ ଦେଇପାରୁଛି, କିଛି ଅଳ୍ପ ଭାବିବା ପାଇଁ ସୁଯୋଗ ବି ଦେଇପାରୁଛି, ବୋଧହୁଏ ସାହିତ୍ୟକୁ ନେଇ ବଞ୍ଚିବି।
ବଢ଼ିଆ ହବ। ଅଲ୍ ଇନ୍ ୱାନ୍ ଥିଲା ବୋଧେ।
ସେ ସାହିତ୍ୟରେ କବିତା ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ଯାହା ବି ହଉ। ତେଣୁ ଇଏ ସବୁ ବାଦ ବିସମ୍ବାଦ ଭିତରେ, ଇଏ ସଂଶୟବାଦ ଭିତରେ, ଇଏ ବିଷୟବାଦ ଭିତରେ
କିଛି ନାହିଁ।
କିନ୍ତୁ ପାଠକଟିଏ ବା ଲେଖକଟିଏ ଉଭୟ ଉଭୟ ଉପରେ ଆସ୍ଥାବାନ ହେବା ଦରକାର।
ଫ୍ଲାୱାର୍ସ।
ଫ୍ଲାୱାର।
ଏ ସଂଶୟବାଦ ଉପରକୁ ତାର ସତ୍ୟ ଉଠିବା ଦରକାର, ପ୍ରତିଷ୍ଠିତ ହେବା ଦରକାର ଏବଂ ସେ ଯାହା ଚାହୁଁଛି ତାହା ସମଗ୍ର ପାଠକ ସମାଜର ମନରେ ପ୍ରତିଷ୍ଠିତ ହେବା ଦରକାର। ଏ ଭରସାରେ ପ୍ରତ୍ୟେକ ସ୍ରଷ୍ଟା ବ୍ରତୀ ହୁଅନ୍ତୁ ବୋଲି ମୁଁ ଭାବେ ଏବଂ ତାକୁ ଗୋଟିଏ ମୋର ଗୋଟିଏ ଲେଖକୀୟ ଶ୍ରଦ୍ଧା ଭାବରେ ମୁଁ ନିଏ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସୁବ୍ରତ ନାୟକ।
ମୁଁ କୋଉଦିନ ଗାଳ୍ପିକ ରକ୍ଷା ପାଇଲି, ତେଣୁ ଏଇ ଆଶା ଆଉ ବିଶ୍ୱାସ ଆଜି ମୋ ଭିତରେ ଆସୁଛି। ବହୁତ ବହି କିନ୍ତୁ ପଢ଼େ, ଏମିତିକି ନିଜେ।
ଏଇଟା ଗୋଟେ ଡିସପ୍ଲେରେ ଅଛି ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ଟ୍ୟାଙ୍କ। ଏଟା ଟ୍ୟାଙ୍କ ନା ହେଲା T-55, ଆଉ ରସିଆନ୍ ମେଡ୍ ଟ୍ୟାଙ୍କ, ଯେଉଁଟାକି 1971 ମସିହାରେ ଇଣ୍ଡୋ ପାକ୍ ୱାର୍ରେ ଏଇଟା ୟୁଜ୍ ହେଇଥିଲା। ବହୁତ ବଢ଼ିଆ। ଏଇଟା ଗୋଟେ ପ୍ରାଇଡ୍ ଟ୍ୟାଙ୍କ, ଆକ୍ଚୁଆଲି ଆମ ଇଣ୍ଡିଆର ପ୍ରାଇଡ୍ ଗୋଟେ। ବହୁତ ବଢ଼ିଆ ହେଇଛି।
ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.